ନମସ୍କାର ସମସ୍ତଙ୍କୁ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟ୍ରେଣ୍ଡ ରିସୋର୍ସେସ୍କୁ। ଆଜି ଆମେ ବୁଲିଯିବା ପୁରୀ ଜଗନ୍ନାଥ ମନ୍ଦିର ଆଉ ଦେଖିବା ଗଜଲକ୍ଷ୍ମୀ ପୂଜା, କାହିଁକିନା ଦୁର୍ଗା ପୂଜା ପରେ ପରେ ଆସିଯାଏ ଗଜଲକ୍ଷ୍ମୀ ପୂଜା। ଆଉ କେନ୍ଦ୍ରାପଡ଼ା ବହୁତ ଫେମସ୍ ସେଥିପାଇଁ। ଆଉ ଏବେ ଆମେ ବୋଉର ମୋର ବାହାରି ଆସିଛୁ ପୁରୀ ଯିବା ପାଇଁ ସକାଳୁ ସକାଳୁ। ଦେଖିପାରୁଥିବେ, ବୋଉ ପଛରେ ବସିଛି, ମୁଁ ଆଗରେ ଗାଡ଼ି ଚଲାଉଛି। ତେଲ ଭରି ବାଇକ୍ରେ ଆମେ ବାହାରି ପଡ଼ିଥିଲୁ ପୁରୀ। ଅଲମୋଷ୍ଟ ପୁରୀରେ ପହଞ୍ଚି ଯାଇଛୁ ଆମେ। ଜୟ ଜଗନ୍ନାଥ। ଆପଣ ଦେଖିପାରୁଥିବେ ଗରୁଡ଼ ସ୍ତମ୍ଭ ଅଠରନଳା ପାଖରେ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଆଉ ଏଠି ଥିଲା ପୁରୀର ଗଜଲକ୍ଷ୍ମୀ ପୂଜା ବଡ଼ ଦାଣ୍ଡ ଦେହରେ। ତାପରେ ଆମେ ଏଠୁ ଗାଡ଼ି ରଖି ଧୀରେ ଧୀରେ ଚାଲିଥିଲୁ ବଡ଼ ଦାଣ୍ଡରେ ଜଗନ୍ନାଥଙ୍କ ପାଖକୁ। ଆଉ ଆମେ ଯେଉଁଦିନ ଯାଇଥିଲୁ, ସେଇଟା ଥିଲା କାର୍ତ୍ତିକ ମାସ ପହିଲା। ଆପଣମାନେ ଦେଖୁଥିବେ କେତେ ଭିଡ଼, କାହିଁକିନା କାର୍ତ୍ତିକ ପହିଲାରେ ହବିଷ୍ୟାଳିଙ୍କର ବହୁତ ଭିଡ଼ ହୁଏ, ସମସ୍ତେ ଏବେ ଯାଆନ୍ତି। ଏବେ ଆମେ ଆସି ପହଞ୍ଚି ଯାଇଛୁ ପୁରୀ ମନ୍ଦିରରେ। ଏବେ ଆପଣଙ୍କୁ ଆଉ କିଛି ଭିଡ଼ିଓ ଦେଖେଇ ପାରିବିନି, କାହିଁକିନା ଆମକୁ ଫୋନ୍ ଆଉ ସବୁ ଜିନିଷ ଡିପୋଜିଟ୍ କରି ଲକର୍ ରୁମ୍ରେ ମନ୍ଦିର ଭିତରକୁ ପଶିବାକୁ ପଡ଼ିବ। ବହୁତ ଭିଡ଼ ଥିଲା, ବହୁତ ସମୟ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିଲା। ପୁରା ରାତି ହେଇଗଲା ବାହାରୁ ବାହାରୁ, ହବିଷ ଖାଇକିନା ବାହାରୁ ବାହାରୁ। ଆଉ ଦେଖିପାରୁଥିବେ ସଞ୍ଜବେଳେ ପୁରୀ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଆକାଶ, କେତେ ସୁନ୍ଦର ଜଗନ୍ନାଥଙ୍କ ନେତ ଶ୍ରୀମନ୍ଦିରର କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଦେଖନ୍ତୁ। ମୋ ବୋଉର ଭାରି ଇଚ୍ଛା ଥିଲା କାର୍ତ୍ତିକ ପହିଲାରେ ଆସିବା ପାଇଁ। ଦେଖ, ଏଇଠି ଗପୁଛି, କେମିତି ଥିଲା, କ'ଣ ଥିଲା ତା ଏକ୍ସପିରିଏନ୍ସ। ଆମେ ଦୁଇ ଜଣ ସେଠୁ ଦର୍ଶନ କରିସାରି ପୁଣି ବାଇକ୍ ଧରି ଫେରି ଆସିଲୁ ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଆଉ ଇଏ ଗଜଲକ୍ଷ୍ମୀ ପୂଜା ପୁରୀର ହିଁ ସମୁଦ୍ର କୂଳ ସାଇଡ଼୍ରେ ହିଁ ଥିଲା, ବିଚ୍ ସାଇଡ଼୍ରେ ଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ତାପରେ ଆମେ ସିଧା ଆସି ଫେରିଥିଲୁ କେନ୍ଦ୍ରାପଡ଼ା ଯାଏ। ବାଟରେ ଏଇ ପିପିଲି ପାଖରେ ଏଇ ଷ୍ଟାଚୁଟାକୁ ଦେଖି, ଯେଉଁ ମେମୋରିଆଲଟା ବନିଛି, ବହୁତ ବଢ଼ିଆ ଲାଗିଲା। କିଛି ସମୟ ଏଇଠି ଅଟକି ଯାଇଥିଲୁ। ଆପଣମାନେ ବି ଦେଖନ୍ତୁ, ଚାନ୍ଦୁଆରେ କେତେ ସୁନ୍ଦର ଭାବରେ ବନା ହେଇଛି ଇଏ ଗେଟ୍ଟା। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଆଉ ଏଇଟା ଆମ ତିନି ମୁହାଣୀ ଦୌରିଆ ପାଖରେ କେତେ ସୁନ୍ଦର ତୋରଣଟି ହେଇଛି। ମାଆଙ୍କ ମୂର୍ତ୍ତି ବି ବହୁତ ସୁନ୍ଦର ହେଇଥିଲା, ଆପଣମାନେ ବି ଦେଖନ୍ତୁ। ଆଉ ଲାଇଟ୍ ଡେକୋରେସନ୍ ବି ବହୁତ ମସ୍ତ ଦେଖାଯାଉଥିଲା। ପୁରା ପେଣ୍ଡାଲଟା ଯେଉଁ ହେଁସ, ଯେଉଁ ମେଟେରିଆଲର ହୁଏ, ଯେଉଁ ଘାସରେ ପତରଟା, ସେଇଥିରେ ହିଁ ପୁରା ତିଆରି ହେଇଛି ପୁରା ପେଣ୍ଡାଲଟା। ବହୁତ ସୁନ୍ଦର, ବହୁତ ୟୁନିକ୍ ଥିଲା ଏଇଟା। ତାପରେ ବହୁତ ରାତି ହେଇଯାଇଥିଲା, ମାଆଙ୍କ ପହଡ଼ ପଡ଼ିଯାଇଥିଲା ପ୍ରାୟ ଜାଗାରେ, ତ ସେଇ ଲାଗି ଆମେ ଆଉ ବହୁତ ମଣ୍ଡପ କିଛି ବୁଲି ନଥିଲୁ। ଆପଣଙ୍କୁ ବାସ୍ ଖାଲି ଟିକେ ରୋଡ଼ରେ ଯିବାର ପୁରା ଲାଇଟିଂ ଡେକୋରେସନ୍ ସେଇଟା ଦେଖେଇ ଦେଉଛି। ଆପଣମାନେ ଦେଖିପାରୁଥିବେ ମାଆଙ୍କର କେମିତି ସବୁ ପହଡ଼ ପଡ଼ିଯାଇଛି। ମୂର୍ତ୍ତି ତ ଆଉ ବେଶୀ ଦେଖେଇ ପାରିବିନି, କାହିଁକିନା ପହଡ଼ ପଡ଼ିଯାଇଥିଲା।
ଗରାପୁର ପୂଜା ମଣ୍ଡପ। ଆଉ ଏଇଟା ଥିଲା ଆମର ଲାଷ୍ଟ ପୂଜା ମଣ୍ଡପ। ଏଇଟାକୁ ଆମେ ଦେଖିକିନା ସିଧା ଫେରିଥିଲୁ ଘରକୁ। ରାତି ହେଇଯାଇଥିଲା ପ୍ରାୟ 12:30। ଆଉ ପୂଜା ଟାଇମ୍ ଆମେ ଫିଲ୍ମ ନ ଦେଖିବୁ, ଓଡ଼ିଆ ଫିଲ୍ମ, ଇଏ ଗୋଟା ହେଇପାରିବ? ତେଣୁ ଆମେ ଚାଲିଥିଲୁ ସାଙ୍ଗମାନଙ୍କ ସହିତ ଦେଖିବା ପାଇଁ ଅନୁଭବଙ୍କର କର୍ମ ମୁଭି। ବହୁତ ବଢ଼ିଆ ହେଇଥିଲା, ସସ୍ପେନ୍ସ ଥ୍ରିଲର, ବହୁତ ବଢ଼ିଆ ଲାଗିଲା। ଓଡ଼ିଆରେ ସାୟଦ ପ୍ରଥମ ଥର ପାଇଁ ଏମିତି। ଏବେ କିଛି ଫଟୋ ମୁଁ ନେଇଥିଲି, ଆପଣମାନେ ବି ଟିକେ ଦେଖନ୍ତୁ। ଅନଫର୍ଚୁନେଟଲି ଏଇଟା ଥିଲା ମୋର ଲାଷ୍ଟ ଭିଡ଼ିଓ ଗାଁରୁ। ତାପରେ ମୁଁ ସାମାନ ପ୍ୟାକ୍ କରି ଫେରିଥିଲି ଦିଲ୍ଲୀକି, କାହିଁକିନା ଅଫିସରୁ ଆସିଯାଇଥିଲା କଲ୍ ଆଉ ବେଶୀ ଦିନର ଏକ୍ସେପସନ୍ ମୋତେ ମିଳିପାରିଲାନି। ସେଇଥିପାଇଁ ରଞ୍ଜିତ ଚଲାଉଛି ଗାଡ଼ି, ମୋତେ ନେଇକିନା ଛାଡ଼ିବ ଷ୍ଟେସନରେ। ଦେଖନ୍ତୁ ମୌସମ କେତେ ବହୁତ ସୁନ୍ଦର ଥିଲା। ଏଇଟାକୁ ହିଁ ମୁଁ ବହୁତ ମିସ୍ କରିବି, କାହିଁକିନା ଦିଲ୍ଲୀରେ ଆପଣ ଜାଣିଛନ୍ତି ପଲ୍ୟୁସନ୍, କିଛି ଦେଖାଯିବନି ଏଇଖିଣା, ଶୀତ ବି ଯେଉଁ ଭଳିଆ। ଏଇ ଜିନିଷଟା ରିଏଲି ମିସ୍। ଏଇଠି ଆମ ସାଙ୍ଗଙ୍କ ଟୋଲି ଆସିଛନ୍ତି ଆମକୁ ବିଦା କରିବା ପାଇଁ। ଏତେ ସାରା ସାମାନ ନେଇକିନା ଆମେ ବାହାରିଛୁ ଯିବା ପାଇଁ। ଟ୍ରେନରେ ବସିଯାଇଛୁ, ମହାନଦୀ କ୍ରସ୍ କରୁଛୁ ତେଜସ୍ ରାଜଧାନୀରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଥିଲା। ଏଇଟା ମୋ କୋଚ୍, ମୁଁ ଏଠି କରୁଛି ଚିଲ୍। ତଳେ ବସିଛନ୍ତି ଦୁଇ ଜଣ କଜିନ୍। ତାପରେ ଆମେ ଚାଲିଲୁ ଦିଲ୍ଲୀ। ତେଜସ୍ ଏବେ ବହୁତ ଇମ୍ପ୍ରୁଭ୍ କରିଦେଇଛି। ଆଗରୁ ମୁଁ ପ୍ରାୟ ସେଇଥିରେ ହିଁ ଆସେ, କିନ୍ତୁ ଏବେ ବହୁତ ଇମ୍ପ୍ରୁଭ୍ ହେଇଯାଇଛି। ତାପରେ ଆସି ପହଞ୍ଚି ଯାଇଥିଲୁ ଦିଲ୍ଲୀରେ। ଇଣ୍ଡିଆ ଗେଟ୍ର ଝଲକ। ଏବେ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଦିଲ୍ଲୀରୁ। ଧନ୍ୟବାଦ।